ନମସ୍କାର। ଆପଣ ଯେଉଁ କହିଲେ ଆଜିକାଲି ସୁନ୍ଦର,
ସୁନ୍ଦର ହେବା ପାଇଁ ହେଲେ
ସୁନ୍ଦର ହେବା ପାଇଁ ପାର୍ଲର ଯିବା ଆବଶ୍ୟକ ଆଉ ମେକଅପ୍ ନେବା ଆବଶ୍ୟକ।
ପ୍ରଥମେ ତ ମୁଁ କହିବି ଯେ ସୁନ୍ଦର ହେବା ପାଇଁ ସୁନ୍ଦର ମଣିଷ ହେବା ଦରକାର। ଆପଣ ପ୍ରଥମେ ଭଲ ମଣିଷ ହେଲେ ସବୁ ଜିନିଷ ଆଡ଼୍ ହେବ। ଆଣ୍ଡ this is completely, ଯେତେବେଳେ ଆମେ ଆଜିକା ଡେଟ୍ରେ ପ୍ରତ୍ୟେକଟି ଜିନିଷର ମାନେ ଚେଞ୍ଜ ହେଉଛି, ଆପଣ ଦେଖିଥିବେ ଆମେ ଯଦି ରୁଟ୍କୁ ଯିବା, ରୁଟ୍ ହେଉଛି ଆମର ଆୟୁର୍ବେଦା। ସୋ ଆୟୁର୍ବେଦାରୁ ବହୁତ ଜିନିଷ ଆମେ ଆସୁଛି। ଆଣ୍ଡ ଯେତେବେଳେ ବ୍ୟୁଟି ଆସିଲା, ସେତେବେଳେ ସେଲୁନ୍ ଆସିଲା। ଆମେ ତା ଦେହରେ ନିଜକୁ କେମିତି ମାନେ ନିଜର ସ୍କିନ୍ ମେଣ୍ଟେନାନ୍ସରୁ ନେଇକି, ହେୟାରଠୁ ନେଇକି, ବଡ଼ି ନେଇ ସବୁ କରିବୁ। କିନ୍ତୁ ଏବେ ଆପଣଙ୍କର ଡିଟକ୍ସିଫିକେସନ୍ ଅଛି, ଯେଉଁଟାକି ଡିଟକ୍ସିଫିକେସନ୍ଟା ଆୟୁର୍ବେଦା ଅଛି, ନ୍ୟାଚୁରୋପାଥି ଅଛି ଆଣ୍ଡ ଆପଣଙ୍କର ୟୋଗା ଅଛି, ଯେଉଁଥିରେ କି ଆପଣ ନ୍ୟାଚୁରାଲି କରିପାରିବେ। ବଟ୍ ରୋଜ୍ ଟ୍ରାନ୍ସଫର୍ମେସନ୍ରେ ତାଙ୍କର ଯେତିକି ଥେରାପି ଅଛି, ସେଇଟା ଆପଣ କେବଳ ସ୍କିନ୍ ନୁହେଁ, ଆପଣଙ୍କର ବଡି, ଆପଣ ମାଇଣ୍ଡ, ଷ୍ଟ୍ରେସ୍ ରିଲିଫ୍ କେମିତି ହେଇପାରିବ। କାହିଁକିନା ଆଜିକାଲି ଯେତେ ଆମେ ଏତେ ବ୍ୟସ୍ତ ଲାଇଫ୍ ଭିତରେ ଷ୍ଟ୍ରେସ୍ ହେଉଛି ଫ୍ରିରେ ଆସୁଛି। ସୋ ଯାହା ପାଖରେ ବହୁତ ମାନେ ଟାଇମ୍ ଯଦି କମ୍ ଅଛି, there is also therapy, sauna bath, right?
Infrared sauna,
Infrared, ହଁ, ସେ ଟେକ୍ନିକାଲି ବୁଝେଇଦେବେ। ସୋ ସେଇଟା ଅଛି। ଆପଣ ଆସିକି ଆପଣ ଯେତେବେଳେ ସର୍ଭିସ୍ ନେବେ, ଆପଣ ଜାଣିପାରିବେ ତା ବେନିଫିଟ୍। କାହିଁକିନା କହିବା ଆଉ ଆପଣ ଯେତେବେଳେ ଥରେ ଆସିକି ଟ୍ରାଏ ନ କରିବେ, ସେତେବେଳେ ଆପଣ ବୁଝିପାରିବେନି। And so much of therapy, mud therapy and what you call lymphatic drainage and yes, the technicality ସେ କହିବେ।
lymphatic drainage, Rishi shower,
And she is a good friend. First of all, ତାଙ୍କର ଏଇ ଫ୍ରାଞ୍ଚାଇଜ୍କୁ ମୁଁ କଂଗ୍ରାଚୁଲେସନ୍ସ କହିବି, ଅଲ୍ my best wishes କହିବି ଯେ ଯେଉଁ ଭିଜନ୍ ଆଉ ଯାହା ପାଇଁ ସେ ଫ୍ରାଞ୍ଚାଇଜ୍କୁ ଖୋଲିଛନ୍ତି, ସେଇଟା ସକ୍ସେସଫୁଲ୍ ସେଥିରେ ସିଏ ହୁଅନ୍ତୁ। Not only business, ଯେଉଁ ମେସେଜ୍ ଦେବାକୁ ଚାହୁଁଛନ୍ତି ଯେ ଆପଣଙ୍କର ଆଜିକା ଡେଟ୍ରେ ମାଇଣ୍ଡ ବଡି ରିଲାକ୍ସେସନ୍ ପାଇଁ ବା ଡିଟକ୍ସିଫିକେସନ୍ ପାଇଁ ଯାହା ଥେରାପି ଅଛି, ସେଟାକୁ ସେ ଓପନ୍ କରିଛନ୍ତି। ସୋ ଆପଣ ଆସନ୍ତୁ, ଏକ୍ସପ୍ଲୋର୍ କରନ୍ତୁ।
ଆପଣ କହିଲେ ଯେ ସୁନ୍ଦର ହେବା ପାଇଁ ସୁନ୍ଦର ମନ ଦରକାର, ଭଲ ମଣିଷ ହେବା ଦରକାର।
ଭଲ ମଣିଷ ହେବା ଦରକାର।
ଅନୁ ଚୌଧୁରୀ ଆଜି 15 ବର୍ଷ ହେଲାଣି, ଯେ ସେତେବେଳେ ଯେମିତି ଦେଖାଉଥିଲେ ଆଜି ବି ସେମିତି ଦେଖାଯାଉ।
ଯେ ଆଗରୁ ଯେମିତି ଦେଖାଯାଉଥିଲେ, ଏବେ ବି ସେମିତି ଦେଖାଯାଉଛନ୍ତି।
ତାର ସୁନ୍ଦର ମଣିଷ ବୋଲି ସୁନ୍ଦର ଦେଖାଯାଉଛନ୍ତି ନା କିଛି ତାର କିଛି ରହସ୍ୟ ଅଛି?
ନାଇଁ, ରହସ୍ୟ ଆପଣଙ୍କ ସାମ୍ନାରେ ରହସ୍ୟ ସେମିତି ଦେଖନ୍ତୁ, ପ୍ରଥମ ହେଉଛି ଆପଣଙ୍କର ଖାଇବା, ମାନେ ଆପଣଙ୍କର ହେଲ୍ଦି ଡାଏଟ୍ ଆପଣଙ୍କର ନେବା ଦରକାର, ଆପଣ ଏକ୍ସରସାଇଜ୍ କରିବା ଦରକାର। ସୋ ସେଇଟା ଆପଣଙ୍କୁ ବାଲାନ୍ସ କରେଇବ। ଆଉ ଯଦି କିଛି ମେଣ୍ଟେନ୍ କରିକିରି କରିପାରୁଛୁ, ସେ that's I am blessed with the good skin, ମୁଁ କହିବି ଫାର୍ଷ୍ଟ ଅଫ୍ ଅଲ୍ ଜେନେଟିକାଲି। ତ ତାପରେ ନିଜ ଉପରେ ଯାହା କାମ କରିବ, ଯେହେତୁ ଆମେ ଗୋଟେ ପ୍ରଫେସନ୍ରେ ଅଛୁ, ସୋ ସେଇ ପ୍ରଫେସନ୍କୁ ଆମକୁ ବି ବାଉଣ୍ଡ କରେ ଯେ ଆମେ ନିଜକୁ ଯେତେ ମେଣ୍ଟେନ୍ ରଖିପାରିବା। ଆଉ ଯଦି ଆଜି ସମସ୍ତେ ଆସୁଛନ୍ତି ନିଜକୁ ମାଇଣ୍ଡ ବଡି ବାଲାନ୍ସ କରି ମେଣ୍ଟେନ୍ କରି ରଖିବା ପାଇଁ, ତ ୱାଇ not? ସମସ୍ତେ ଆସନ୍ତୁ, ନିଜକୁ ଫିଟ୍ ରଖନ୍ତୁ ଆଣ୍ଡ ନିଜକୁ ଷ୍ଟ୍ରେସ୍ ଫ୍ରି କରିବା ପାଇଁ ଆଜିକାଲି ଯେଉଁ ଥେରାପି ଆସୁଛି, because ଆମେ ସବୁ ନୂଆ ନୂଆ ଜିନିଷକୁ ଆଡ଼ପ୍ଟ କରୁଛୁ, ଆକ୍ସେପ୍ଟ କରୁଛୁ। ସୋ କେତେ କ୍ୱାଲିଟି, କେତେ ଅଥେଣ୍ଟିସିଟି ଅଛି, ସେଇଟା ଆପଣ ଆସିକି ଏକ୍ସପ୍ଲୋର୍ କରିଲେ ହିଁ ଆପଣ ଜାଣିପାରିବେ।
ଅନୁ ଚୌଧୁରୀ ସବୁବେଳେ ହସୁଛନ୍ତି ବୋଲି ବେଶୀ ସୁନ୍ଦର ଲାଗନ୍ତି ନା କିଛି ମେଣ୍ଟେନ୍ ବହୁତ ବହୁତ କରନ୍ତି ଅନୁ ଚୌଧୁରୀ?
ଆପଣ କହିବେ ସେଇଟା। ଦେଖନ୍ତୁ, ହସିବାଟା ଆଜିକାଲି ତ ମଣିଷ ହସିବା ବହୁତ କମିଯାଇଛି। ସେଲ୍ଫିରେ ଆମେ ହସୁଛୁ, ସେଲ୍ଫିରେ ଫଟୋ ନେଲେ ଆମେ ମାନେ ଜୋର ଜବରଦସ୍ତି ସ୍ମାଇଲ୍ କରୁଛୁ, ବଟ୍ ମନ ଭିତରୁ ସମସ୍ତେ ହସିବା ଦରକାର। ଯେମିତି ଆପଣମାନେ ଆଜି ସମସ୍ତେ ଆସିଛନ୍ତି, ଯଦି କ୍ୱେଶ୍ଚିନ୍ ପଚାରିକି ଆପଣ ବି ମାନେ ଆପଣ ନିଜକୁ ଖୁସି ଲାଗୁଛି, ତ ହସିବା ସବୁଠୁ ବଡ଼ ଜିନିଷ। ନ୍ୟାଚୁରାଲ୍ ଥେରାପି ଆପଣଙ୍କର ସବୁ ଜିନିଷ ପାଇଁ। ଯେତେ ମାଇଣ୍ଡ ଫ୍ରି ରହିବ ସେତେ। ନୋ ଡାଉଟ୍ କି ଷ୍ଟ୍ରେସ୍ ଅଛି ସମସ୍ତଙ୍କ ଲାଇଫ୍ରେ। ଆପଣ ଯେତେବେଳେ କାମ କରିବେ, ପ୍ରଫେସନରେ ରହିବେ, ସବୁ ଜିନିଷ ଚ୍ୟାଲେଞ୍ଜେସ୍ ଆସିବ, ହର୍ଡଲ୍ସ ଆସିବ, ବଟ୍ ଆପଣ ନିଜକୁ କେମିତି ତା ଦେହରୁ ବାହାରିକି ନିଜକୁ ଟାଇମ୍ ଦେଇକି ନିଜ ପାଇଁ କିଛି ସମୟ ବାହାର କରିକି ନିଜକୁ ମେଣ୍ଟେନ୍ କରିବେ, ସେଇଟା ବି ବଡ଼ କଥା।
ମ୍ୟାଡ଼ାମ, କୁହନ୍ତି ପାଣି ପିଇବାଟା ବହୁତ ଦରକାର ଗୋଟେ ବ୍ୟୁଟି ପାଇଁ। ଆପଣ କେତେ ଲିଟର ପାଣି ପିଅନ୍ତି ଦିନକୁ?
ୟେସ୍, ମୁଁ ଏଗ୍ରି କରିବି। Thank you for the question first. ସେଇଟା ବହୁତ ବଡ଼ ଜିନିଷ। ଆମେ ପାଣି ସଫିସିଏଣ୍ଟଲି ଯେତେବେଳେ ଆମେ ପିଉ, ତ ସମରରେ ପିଉ, ବଟ୍ ମୁଁ ଏବେ ବି ଜାଣିଲି ଯେ ସମରଠୁ ୱିଣ୍ଟରରେ ଆପଣ ବେଶୀ ପାଣି ପିଇବା ଦରକାର, ଯେଉଁଟା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ କରେ ଫାର୍ଷ୍ଟ। ସୋ ଫୁଡ଼୍ ଆଉ ଆମର ୱାଟର୍ ତ ହେଉଛି ମେନ୍ ଜିନିଷ। ଆପଣ ବାଲାନ୍ସ ଫୁଡ଼୍ କରନ୍ତୁ, ଦେନ୍ ଏକ୍ସଟ୍ରା ଯେମିତି ରୋଜ୍ ଟ୍ରାନ୍ସଫର୍ମେସନ୍ ଆପଣ ଆସନ୍ତୁ, ତାଙ୍କ ପ୍ରଡ଼କ୍ଟ ବି ଅଛି ନିଜର ଆଣ୍ଡ ଇନଫ୍ରାରେଡ଼୍ ସୋନା ବାଥ୍ ଅଛି। ଆଉ ଗୋଟେ କ'ଣ କହିଲ?
lymphatic drainage, mud therapy.
ହଁ, mud therapy, and she will guide you completely କି ଆପଣଙ୍କର ଆହୁରି
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଅଛି, ପ୍ରାୟତଃ ଶୁଣାଯାଏ ଯେ ବଲିଉଡ଼ ଆଉ ଓଲିଉଡ଼ରେ ଯେଉଁମାନେ ଆକ୍ଟିଂ କରନ୍ତି, ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଲୋକମାନେ ଫଲୋ କରନ୍ତି। ତ ସବୁବେଳେ ଚର୍ଚ୍ଚା ହୁଏ ଯେ କେମିତି ଆକ୍ଟର ଆକ୍ଟ୍ରେସ୍ ମାନେ ଅଧିକା ଏଜ୍ରେ ବି କମ୍ ଏଜ୍ ପରିକା ଲାଗନ୍ତି।
ମାନେ ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ କୁହନ୍ତୁ।
ମୁଁ ସେଇଟାକୁ ଏକ୍ସପ୍ଲେନ୍ କରି କହୁଛି ଯେ ତାର ମୁଖ୍ୟ କେତେଟା ଜିନିଷ ଆପଣ କହିବେ ଦର୍ଶକମାନଙ୍କୁ, ଯେଉଁଟାକି ସମସ୍ତେ ଫଲୋ କଲେ ଆଟଲିଷ୍ଟ ସେମାନେ ବି ଏମିତି ଗ୍ଲୋ କରିପାରିବେ।
ହଁ, ମାନେ ଆପଣ କହିବାକୁ ଚାହୁଁଛନ୍ତି ଏଜ୍ର ନମ୍ବର ବଢ଼ିବା ଅନୁସାରେ how you can look younger, ଏଇଟା ହେଉଛି ଡାଇରେକ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ସେଥିପାଇଁ ଫାର୍ଷ୍ଟ ହେଉଛି ଆପଣଙ୍କର ଫାର୍ଷ୍ଟ ଥଟ୍ ଯେତେବେଳେ ଆପଣ ଯେମିତି ଆପଣ ପ୍ରଫେସନ୍ ଆପଣଙ୍କର ବାଛିଛନ୍ତି, ଆଜି ଆପଣଙ୍କର ଯେକୌଣସି ଜାଗାରେ ଗୋଟେ ବାଇଟ୍ କଭର୍ କରିବାକୁ ହେଲେ ଆପଣ ସେଇ ଜାଗାକୁ ଦୌଡ଼ି ଯାଉଛନ୍ତି। ତ ଯଦି ସେଇଟାକୁ ଆପଣ ଭଲ ପାଇଛନ୍ତି ଆପଣଙ୍କ କାମକୁ, ତ ଡେଫିନେଟଲି ଆପଣ ତା ପଛରେ ମେଣ୍ଟେନ୍ କରିବାକୁ ବାଧ୍ୟ, ଆପଣ ତାକୁ ଫଲୋ କରିବାକୁ ବାଧ୍ୟ। ତ କିଛି ଡିସିପ୍ଲିନ୍ ଥାଏ ଲାଇଫ୍ରେ, ରୁଟିନ୍ ଥାଏ ଲାଇଫ୍ରେ, ଡିସିପ୍ଲିନ୍ ରହିବା ଦରକାର। ଡିସିପ୍ଲିନ୍ ନହେଲେ ଆପଣ ମେଣ୍ଟେନ୍ କରିପାରିବେନି। ସୋ ସେଇଟା ହେଉଛି ମୁଁ ଛୋଟବେଳୁ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବାକୁ ପସନ୍ଦ କରେ। କିନ୍ତୁ ଯେତେବେଳେ ଆପଣ ଦେଖୁଥିବେ ଯାହାକୁ ବି ଯଦି ମେସି ହେଇଯାଏ ଜିନିଷଟା ବହୁତ, ତାହେଲେ ସେଇଟା ଜଣାପଡ଼ିଯାଏ। ସୋ ବାକି ଜିନିଷ ହେଲା ସବୁ ସିକ୍ରେଟ୍ ତ କହେ। ଫାର୍ଷ୍ଟ କହେ ଆପଣ ମାନେ ମାଇଣ୍ଡରୁ ଆପଣ ଫାର୍ଷ୍ଟ ରିଲାକ୍ସ ରୁହନ୍ତୁ, ହସନ୍ତୁ, ବାକି ଆପଣଙ୍କୁ ଯାହା ଦରକାର ଆପଣ କନସଲ୍ଟ। ଏମିତି ନାହିଁ କି ଯେ ଏକଦମ ହାଇ ଏଣ୍ଡ ପଇସା ଖର୍ଚ୍ଚ କଲେ ସବୁଥିରେ ହେଇଯିବ। ଯେଉଁମାନେ କହିବେ ଯାହାଙ୍କ ପାଖରେ ନାହିଁ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେଉଁମାନେ ଅଛନ୍ତି, ସେମାନେ ହୋମ୍ ରେମେଡ଼ିଜ୍ରେ ବି ବହୁତ କିଛି କରିପାରିବେ। ଘର ଭିତର କିଚେନ୍ ହେଉଛି ବେଷ୍ଟ, ହେଉଛି ବ୍ୟୁଟି ଟିପ୍ ଆପଣଙ୍କର। ଯଦି ଆପଣ କିଚେନ୍ରେ ହୋମମେଡ଼୍ ଖାଇବା ହଉ ଆଉ ଆପଣଙ୍କର ବ୍ୟୁଟି ହଉ, ସବୁ କିଚେନ୍ ଭିତରେ ଅଛି। ଆପଣ କିଚେନ୍କୁ ଆକ୍ସେପ୍ଟ କରନ୍ତୁ, ଘର ଖାଇବା ଖାଆନ୍ତୁ, ଆଉ ଯେତେବେଳେ ଇଚ୍ଛା ଆପଣ ମନ ଖୋଲିକି ହସନ୍ତୁ।
Thank you madam.
Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।